ସରକାର ଶ୍ରମିକମାନଙ୍କୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ 100 ଦିନର କାମ ଯୋଗାଇ ଦେଇ ଶ୍ରମିକଙ୍କୁ ଦାଦନ ମୁହଁରୁ ରୋକିବାକୁ ପ୍ରୟାସ କରୁଥିଲେ ହେଁ କିଛି ଅସାଧୁ କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ତାହା ସଫଳ ରୂପାୟନ ହୋଇପାରୁନାହିଁ। ସେହିଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଦକ୍ଷିଣ ବନଖଣ୍ଡ ଫରେଷ୍ଟ ରେଞ୍ଜରୁ।
ଆମର ମଙ୍ଗଳପୁର ପଞ୍ଚାୟତର ରାନୀବାହାଲ ଦର୍ଲିପଡ଼ାରେ ଫରେଷ୍ଟ ଡିପାର୍ଟମେଣ୍ଟର MGNREGS କାମ ଚାଲିଛି। ମାତ୍ର ଫରେଷ୍ଟର କାଣା କରୁଛନ୍, ତାଙ୍କର ନିଜର ଲୋକର ନାଁକେ ନେଇକରି ସେ ଡିମାଣ୍ଡ ଭରି କରି ପଇସା ସବୁ ନଉଛନ୍। ଆଉ ମୁଇଁ ଇନକ୍ୱାରି କଲି ଯେ ଆମର ରାନୀବାହାଲ କି ଦର୍ଲିପଡ଼ାକେ ମୋର୍ ପଞ୍ଚାୟତର ଲୋକର ନାଁରେ ପଇସା ନେଇ ପଡ଼ବା। ଆରୁ ସେନ ଗୋଟେ ଲେବର କାମ କରୁଥିଲା, ଇ ଲେବର କହି କୁହା ଦେବେ ବୋଲିକରି ତାକେ ବି ଗେଟ୍ ଆଉଟ୍ କରିଦେଇଛନ୍। 6 ମାସ କାମ କରେଲେ କିଛି ପଇସା ବି ନେଇ ଦେଇ। ଆରୁ 1 ନମ୍ବରରୁ 16 ନମ୍ବରରେ ଯେତେ ଗଛ ଥିଲା କାଟିକରି ଲୋକ ଚୋରି କରି କରି ବି ନେଇଯାଉଛନ୍, ସେଥିରେ ବି ସେ ତାଙ୍କର ହାତ ଅଛେ। ଆରୁ ସେ କାଠକେ ନେଇକରି ବିକି କରି ଖାଇ ଦଉଛନ୍।
ପଣ୍ଡା ଆସିଲା ଦିନ ଏନ୍ତା ହଉଛି କି ଆଗରୁ?
ଆଗରୁ ଏମିତି ନେଇ ହେଉଥିଲା। ଆଗରୁ ଯାହା ହେଉଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ଜଣାଉଥିଲେ। ଆମେ ଗୋଟେ ମୋର ୱାଇଫ୍ ଅଛନ୍ ସରପଞ୍ଚ, ଆମକୁ କୌଣସି ମାନେ ଜଣାଇବାର ବି ନେଇ କି କିଛି ବି ନେଇ।
ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ରେଞ୍ଜର ଫରେଷ୍ଟ ଗାର୍ଡ ମୁରଲୀଧର ପଣ୍ଡା ମଙ୍ଗଳପୁର ପଞ୍ଚାୟତର ଅନେକ ଲୋକଙ୍କୁ ଜଙ୍ଗଲ ସଫା, ନୂତନ ଚାରା ରୋପଣ, ଟ୍ରେଞ୍ଚ କାମ ଓ ବନୀକରଣ ଭଳି ଅନେକ କାମରେ ନିୟୋଜିତ କରିଥିଲେ ମଧ୍ୟ ସେମାନଙ୍କର ସଠିକ୍ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ଆଜ୍ଞା, ମୁରଲୀଧର ପଣ୍ଡା ମୋକେ ୱାଚମ୍ୟାନ୍ ରଖିଥିଲେ। 182 ଦିନ କାମ କଲି, ତାପରେ ପଇସା ନେଇ ଦେଇକରି ବି ଜବରଦସ୍ତି ମୋକେ ବାହାର କରିଦେଲେ।
କେତେ ଟଙ୍କା ତମକେ ଦେଲେ?
ଦେଲେ ଆଜ୍ଞା, ଗୋଟେ 16 ଥର ପଡ଼ିଛେ 1332 ଲେଖା।
ଆଉ ବାକି ଟଙ୍କା ନେଇ ପଡ଼ଲା?
ନାଇଁ ପଡ଼ଲା ନା।
ତମେ କେତେ ଟଙ୍କା ଏଇ ରେଟ୍ରେ ତମକେ ଦେବି ବୋଲୁଥିଲେ ସେ?
ରେଟ୍ ନେଇ କଲା ନା, ଗଭର୍ଣ୍ଣମେଣ୍ଟ ଯେତେ ଅଛି ହେତ୍କି ଦେବି କହିଲେ। ଗଭର୍ଣ୍ଣମେଣ୍ଟ ଯେତେ ଅଛି ହେତ୍କି ତୁଇ ପାଇବୁ ବୋଲି କହିଲେ ମୋତେ।
ଆର୍ ଜଙ୍ଗଲର କାଣା ସେମାନେ ଆସୁଛନ୍ କେନ୍ତା?
ଜଙ୍ଗଲରେ ଦେଖା ଦର୍ଶନ ନାଇଁ ନା ଆଜ୍ଞା, କିଏ ଗୋଟେ ବି ଆସବା ନାଇଁ ନା, ଖାଲି ଫ୍ୟାନ୍ ଚଲେଇ କରି ଶୋଇଛନ୍ ଆର୍ ଗଛ କାଟି ନଉଛନ୍। ଦ୍ୱାରେ ଲୋକମାନେ ଛେଲି ମେଣ୍ଢା ବି ସେ ରପଲା ଗଛ ଖାଇ ଦଉଛେ, କିଏ ଜଗବା ଲୋକ ବି ନାଇଁ ନା।
ଯେନ୍ ନେଟ୍ରେ ଶୋ କରୁଛି ଯେନ୍ଟା କି ଟ୍ରେଞ୍ଚ କାମ ହଉଛେ ବୋଲିକରି ଆପଣ ଗାଁର ଲୋକମାନଙ୍କ ନାଁରେ ପଇସା ପଡ଼ୁଛି ଯେ ଏମାନେ କାମ କରୁଛନ୍ କି ନାଇଁ?
କାମ ନାଇଁ କଲାର ଆଜ୍ଞା, ମାନେ ଦୁସରା ଲୋକର ନାଁରେ ମାନେ କରିଛନ୍। କାମ ତ ଟୋଟାଲ ନାଇଁ ହେଲା ନା ଆମର ଏରିଆରେ।
ଓହୋ, ଆର୍ ଲକ୍ଷ ଲକ୍ଷ ଟଙ୍କା କେନ୍ତା କରି ସେମାନେ ହଡ଼ପ କେନ୍ତା ନେଇଛନ୍?
ହଁ। ହେଟା ଆମେ ତ ନାଇଁ ଜାଣିପାରବା ଆଜ୍ଞା ଆମେ। ମାତ୍ର କେନ୍ତା ଆକାରରେ ଆମେ ତ କାମ ନାଇଁ କଲା, ଆମର କାମ କଲାଟା ତ ଆଜ୍ଞା ସେ ନେଇ ଦେଲା ନା ଗାଁ ସାଥୀ।
ଗାଁ ସାଥୀ କିଏ ଅଛନ୍ ଏଇଟା?
ବେଣୁ ମାଝୀ। ହଁ, ଏମିତି ହେଇଥିବ ନା, ମୁରଲୀଧର ପଣ୍ଡା ତ ସେଇଠି ଦେଖୁନା।
ହୁଁ ହୁଁ।
ନାଇଁ ଆସବାର୍ ନା ଆଜ୍ଞା, ଏବେ ଟୋଟାଲ ନାଇଁ ଆସବାର୍।
ତେବେ ଶ୍ରମିକମାନେ ରେଞ୍ଜ କାର୍ଯ୍ୟାଳୟକୁ ଯାଇ ଶ୍ରମିକଙ୍କ ପ୍ରାପ୍ୟ ପାଇଁ କହିଲେ ସେମାନଙ୍କୁ ଫରେଷ୍ଟ ଗାର୍ଡ ମୁରଲୀଧର ପଣ୍ଡା ଆଇନର ପାଠ ପଢ଼ାଇବା ସହିତ ଧମକ ମଧ୍ୟ ଦେଉଥିବା ଅଭିଯୋଗ ହେଉଛି। ସେପଟେ ଉକ୍ତ ଫରେଷ୍ଟ କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀମାନେ ଲୋକଙ୍କୁ ମୋ ସରକାର ନିୟମର ଧାରା ପାଳନ କରୁଥିବା ବେଳେ ଶ୍ରୀ ପଣ୍ଡା କିନ୍ତୁ ସାଧାରଣ ଲୋକଙ୍କୁ କଥାବାର୍ତ୍ତାରେ ବାକ୍ ସଂଯମତା ରଖୁନଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏପରିକି ଶ୍ରୀ ପଣ୍ଡା ମୁଖିଗୁଡ଼ା ବିଟ୍ରେ ଯୋଗଦାନ ଦେବା ଦିନଠାରୁ ତାଙ୍କ କ୍ୱାର୍ଟର୍ସରେ ରହୁନାହାନ୍ତି। ଫଳରେ ଜଙ୍ଗଲ ନଷ୍ଟ ହେବା ସହିତ ଚୋରାକାଠର ପ୍ରାଦୁର୍ଭାବ ଓ ଗୋରୁ, ଗାଈ, ଛେଳି, ମେଣ୍ଢା ସେଗୁଡ଼ିକୁ ନଷ୍ଟ କରୁଥିବା ସମସ୍ୟା ଉପୁଜୁଛି। ତେଣୁ ଏଭଳି କାର୍ଯ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କୁ ଉକ୍ତ କାର୍ଯ୍ୟାଳୟରୁ ବଦଳି କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ରୀ ପଣ୍ଡା।
ହଁ।
ମୋର ହଉଛି 6 ମାସର ପଇସା ନାଇଁ ଦେଲା ଆଉ କହିଲା ପରେ ମୋତେ ଆଉଟ୍ କରିଦେଲେ କହୁଛନ୍, ସେ ଉପରେ ଆପଣ କାଣା କହିବେ?
6 ମାସ ପରେ ସେ ଆଉ କାର୍ଡ଼ଟା ଦେଇ ନି ପାରିଲେ। ଗୋଟେ କାର୍ଡ଼ ଯଦି ଦେଇଥିବେ ବେଲେ ତ ଆମେ ବେଲେ ପେମେଣ୍ଟଟା ବାକି ରହିବା ନା ଆଜ୍ଞା, ପେମେଣ୍ଟଟା ବାକି ରହିବା କି ନାଇଁ? ଗୋଟେ କାର୍ଡ଼ ତ 90ରୁ ବେଲେ 100 ଦିନ ଭିତରେ।
କାରଣ କାଣା ଆଜ୍ଞା?
କାର୍ଡ଼ ଦେଇ ନି ପାରିଲେ ଆର୍ କେନ୍ ଆଡ଼ୁ ଆମେ ରଖମା ଯେ କହନ୍?
ଏବେ କାଠ ମାନେ ଚୋରି ହଉଛି ବୋଲିକରି ସେ ଅଭିଯୋଗ କରୁଛନ୍ ଯେ ୱାଚର ଥିଲେ ଚୋରି ନାଇଁ ହେତା।
ଅଭିଯୋଗ ବୋଲବାଟା ସେ ମୋଟେ ନାଇଁ କରବାର୍ ଆଜ୍ଞା।
ନଉଛନ୍, ଗଛ ମାନକେ ମାରି ଦଉଛନ୍, ଫଲ ଫୁଲ ଖାଇ ଦଉଛି, କିଏ ଜଗି ନି ହେବାର, ଫରେଷ୍ଟ ଡିପାର୍ଟମେଣ୍ଟ ଦେଖି ନି ହେବାର ବୋଲୁଛନ୍, ସେ ଉପରେ।
ହଁ, ସେ ହିସାବରେ ଆମେ ଯାହା ଧରୁଛୁ ରେମିଟାନ୍ସ ବାନ୍ଧୁଛୁ। ଆମେ ଯାହା ଧରୁଛୁ, ବୁଝିଲେ କି ନାଇଁ, ରେମିଟାନ୍ସ ବି ଆମେ ବାନ୍ଧୁଛୁ, ଗଭର୍ଣ୍ଣମେଣ୍ଟକେ ଦେଖାଉଛୁ। ନାଇଁ, ସେମାନେ ଯାହା ଦଉଛନ୍ ଆମେ ସେଟା ବେଲେ ଦଉଛୁ। ସେ ଯେନ୍ ଶ୍ରମିକଟା ଆମକେ ଯାହା ଦଉଛେ ସେ କାର୍ଡ଼ଟା, ଏଇ କାର୍ଡ଼ ମାଧ୍ୟମରେ ଆମକେ ଦିଅନ୍ ବୋଲିକରି ସେ କାର୍ଡ଼ ମାଧ୍ୟମରେ ଆମେ ଦଉଛୁ।
ଗୋଟେ ଗୋଟେ କରି ସବୁ ଲୋକ କହିବ ନା।
ସସ୍ପେଣ୍ଡ କରିଦେବା କଥା। ଏମିତି କରି ଗଛ ଖୁଟକେ ସବୁ ନଷ୍ଟ କରୁଛନ୍ ବୋଇଲେ କାଁ ଲାଗେ ସେମାନେ ଚାକିରି କରି କରି ଦରମା ପାଉଛନ୍।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।